ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆଜି 17 ନଭେମ୍ବର ଦିନେ ବରଗଡ଼ରେ ଭୀମ ଆର୍ମି ଭାରତ ଏକତା ମିଶନ ବରଗଡ଼ ତରଫରୁ ଗୋଟେ ରାଲି ଆଉ ସଭାର ଆୟୋଜନ କରାଯାଇଥିଲା। ସେଥିରେ ଯୋଗ ଦେବାର ଥିଲା ଭୀମ ଆର୍ମିର ମୁଖିଆ ଓକିଲ ଚନ୍ଦ୍ରଶେଖର ଆଜାଦଙ୍କୁ। କିନ୍ତୁ ସୂଚନା ଅନୁସାରେ ତାଙ୍କର ସ୍ୱାସ୍ଥ୍ୟ ଭଲ ନାଇଁ ଥିବାର ଯୋଗୁଁ ସେ ଆସି ନାଇଁ ପାରିଲେ। ତଥାପି ଲୋକଙ୍କର ଉତ୍ସାହରେ କମି ନାଇଁ ଆସି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଦଲିତ ସମାଜ ଆଜି ଜୁଟିଥିଲେ ବରଗଡ଼ର ନିଶାମଣି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ। ଆସୁନ୍ ଶୁଣମା କେତେଟା ମହତ୍ୱପୂର୍ଣ୍ଣ କଥା।
ଆସ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ଜୟ ଭୀମ। ମୁଇଁ ଭୀମସେନା ସଂଗଠନ ସୋନପୁର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କାଣା ରହିଛେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆଜି ଭୀମ ଆର୍ମି ଗୋଟେ ବହୁତ ବଡ଼ ର୍ୟାଲି ରଖାଯାଇଛେ, ଆରୁ ଭୀମ ଆର୍ମିର ମୁଖିଆ ଭାଇ ଚନ୍ଦ୍ରଶେଖର ଆଜାଦ ଆସବାର ଥିଲା। ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଲାଗି ସେ ଆସି ନାଇଁ ପାରି। ସେ ନାଇଁ ଆସିଲେ ବି ଇନ କିଏ ସମସ୍ତେ ଗୋଟେ ଗୋଟେ ଚନ୍ଦ୍ରଶେଖର। ତ ର୍ୟାଲି ବନ୍ଦ ନାଇଁ ରହେ। ପଶ୍ଚିମ ଓଡ଼ିଶାରେ ନାଇଁ, ପୁରା ସବୁ ଓଡ଼ିଶାରୁ ଆଜି ସମସ୍ତେ ଆମର ଭାଇମାନେ, ଆମର ମା ବହେନ ଆସିଛନ୍। ମେନଲି ଏଟ୍ରୋସିଟି ଲାଗି ଆଜିର ଏଇ ଆନ୍ଦୋଳନଟା ହେବା, ଯେନ୍ଟାକି ଆପଣମାନେ ସବୁ ଦେଖିଥିବେ ଯେ କୁଦଲା ଗଲା ବରଗଡ଼ର ଗୋବିନ୍ଦ କୁମାର, ବଲାଙ୍ଗୀରର ନିରୁପମା ନନ୍ଦ, ମମିତା ମେହେର, ଏନ୍ତା ବହୁତ କିଛି ହେଇ ଆମର ଓଡ଼ିଶାରେ ହେଉଛି। ତ ସେଥିର୍ଲାଗି ଇ ଆନ୍ଦୋଳନଟା ହେବା, ଆର୍ ଇ ଆନ୍ଦୋଳନକେ ସଫଳ କରବା ଲାଗି ଆମେ ଭୀମସେନାର ପୁରା ସମର୍ଥନ। ଜୟ ଭୀମ।
ଆଜ୍ଞା, ଆପଣମାନେ ନାଇଁ ଜାଣିତେ କାଁ ଚନ୍ଦ୍ରଶେଖର ଆଜ୍ଞା ତାଙ୍କର ଶରୀର ଅସୁସ୍ଥ ରହିବାର ଯୋଗୁଁ ଆସି ନାଇଁ ପାରନ୍ ବୋଲିକିରି କି ଇହାଚିନ୍ ଖବର ପାଇଲେ?
ସେ ତାଙ୍କର ଆସବାର ଥିଲା, ସେ ଦିନେ ଦୁଇ ଦିନ ହଉଛେ ତାଙ୍କର ଦେହର ଅସୁବିଧା ଲାଗି ଭାଇ ଆସି ନାଇଁ ପାରିଲେ।
ଲୋକଙ୍କର ଭିତରେ ଉତ୍ସାହଟା କମି ଯାଇଛେ?
ହେନ୍ତା କିଛି ନେଇ, ସେ ଲୋକମାନେ ପୁରା ସମସ୍ତେ ଆକ୍ଟିଭରେ ଅଛନ୍ ଯେ ଭାଇ ନାଇଁ ଆସିଲେ ବି ଇନ ସମସ୍ତେ ଗୋଟେ ଗୋଟେ ଚନ୍ଦ୍ରଶେଖର ଆଜାଦ ଆନ୍। କାଁ କରି ବୋଇଲେ ଚନ୍ଦ୍ରଶେଖର ଆଜାଦ ଯେନ୍ଟାକି ତାର ମାନେ ଇହାଦେ ଆମର୍ ଆଗର ଧାରିର ତାମାନେ ଗୋଟେ ଦବଦବା। ତ ଭାଇ ନାଇଁ ଆସିଲେ ବି ଆମେ ମାନେ ସମସ୍ତେ ର୍ୟାଲିକେ ଆମେ ସକ୍ସେସ୍ କର୍ମୁ।
ଆଜ୍ଞା, ଆମକୁ ଆପଣ କହିବେ କେନ୍ କେନ୍ ଜାଗାରୁ ସବୁ ଆଇଛନ୍ ଲୋକ?
ଆଜି ଇ ଆନ୍ଦୋଳନକେ ସଫଳ କରବା ଲାଗି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ରାଉରକେଲା, ପୁରା ଓଡ଼ିଶାରୁ ଲୋକ ଆସିଛନ୍ ଇନକେ।
ରେଲି ଯେନ୍ କରବେ, କୌଣସି ପ୍ରଶାସନକେ ଦାବି ପତ୍ର ଦେବେ?
ଦାବି ତ ଆଗରୁ ବି ଦିଆ ହେଇଛେ, ବାକି ଇଟା ଗୋଟେ ବହୁତ ବଡ଼ ସମସ୍ୟା ଯେ ର୍ୟାଲି ତ ହେବା ହେବା, ତାର ସାଙ୍ଗେ ଆମେ ଫେର୍ ଦାବି ପତ୍ର ବି ଆମର ଦେବାର ଅଛି। ବରଗଡ଼ର ପ୍ରଶାସନକେ ଦେବାର ଅଛି, SP, collector, ଯେତେ ବି ତାର ମାନେ ବରଗଡ଼ର ପ୍ରଶାସନ ଅଛନ୍, ସମସ୍ତଙ୍କୁ ଦାବି ପତ୍ର ଦେବାର ଆମର ଅଛି।
ଆର୍ ଇହାଚିନ୍ ତକ୍ ପୁଲିସ ନାଇଁ ରଖବାର୍ ତାଲି, ତାର ବିଷୟରେ ଆପଣ କାଣା କହିବେ?
ଦେଖୁନ୍, FIR ନାଇଁ ରଖବାର୍ ମାନେ ହଉଛେ ଇନୁ ତାର ମାନେ ଜଣା ପଡ଼ିଯାଉଛେ ଯେ ପୁରା ପ୍ରଶାସନର ହାତ ଅଛି। ଇଟା ଲାଞ୍ଚୁଆ ପ୍ରଶାସନ ଏ, ଆର୍ ଇ ଲାଞ୍ଚୁଆ ପ୍ରଶାସନକେ ଆମର ବହୁଜନ ସମାଜ କେତେବେଲେ ନାଇଁ ଡରି। ଦରକାର ପଡ଼ିଲେ ଆମେ ତାକର ସାଙ୍ଗେ ଯୁଦ୍ଧ କର୍ମୁ ଆମର ସମାଜର ନ୍ୟାୟ ଲାଗି ବୋଲିକରି। ଆରୁ FIR ନାଇଁ ରଖିଲେ ବି ତାର ସୁବିଧା କରବାର୍ ଲାଗି ଆଜି ଭୀମ ଆର୍ମି ତରଫରୁ ଏଡ଼େ ବଡ଼ ଆନ୍ଦୋଳନଟେ ହେବା, ଆର୍ ଆନ୍ଦୋଳନକେ ଆପଣମାନେ ବି ସଫଳ କରୁନ୍। ଆର୍ ବହୁତ ଲୋକ ଯେନ୍ ଆସିଛନ୍, ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆମର୍ ଆନ୍ଦୋଳନକେ ସଫଳ କରବାର୍ ଲାଗି।
ପଞ୍ଚାୟତ ଇଲେକ୍ସନ୍ ଯେହେତୁ ପାସ୍କେ ପଳାଇ ଆଇଲାନ ବୋଲେ ଦଲିତ ସମାଜର ଭୋଟ କିଛି ପ୍ରଭାବ ପକାବେ କେଁ?
ଦେଖୁନ୍, ଯେନ୍ ପ୍ରକାରେ ଆମର ଦଲିତ ଓମେନ୍ ଉପରେ ହେଇଛେ ବରଗଡ଼ରେ, ମୁଇଁ ତ କନଫର୍ମ ଏ ଯେ ଇମାନେ ଆମର୍ ସମାଜକେ ନେଇକରି ତାର୍ ମାନେ ପଲିଟିକ୍ସ କରୁଛନ୍। ନା କେବେ ବିଜେଡ଼ି ଆଇଛେ, ନା ବିଜେପି ଆଇଛେ, ନା କଂଗ୍ରେସ ଆଇଛେ। ଇହାଦେ ସରପଞ୍ଚ ଭୋଟ ପାସ୍ ପାସ୍ ପଲେଇ ଆଲା ବୋଲିକରି ଆମର୍ ଦଲିତ ଭୋଟକେ ମେନଲି ହାଇଜ୍ୟାକ୍ କରବାର୍ ଲାଗି ମାନେ ପଲିଟିକ୍ସ କରୁଛନ୍, ଆର୍ ଆମେ ହେଇ ନାଇଁ ଦଉଁ ସେଟା।
ହାଇଜେକ୍ କରବାର୍କେ କେନ୍ ମାନେ ଚାହୁଁଛନ୍?
ହାଇଜ୍ୟାକ୍ କରବାର୍ ଲାଗି ଇ ସବର୍ଣ୍ଣ ପଲିଟିକାଲ ପାର୍ଟି ଯେନ୍ଟାକି ବିଜେଡ଼ି, ବିଜେପି, କଂଗ୍ରେସ, ଇମାନେ ହିଁ ହାଇଜ୍ୟାକ୍ କରବାର୍କେ ଚାହୁଁଛନ୍, ଆର୍ ଆମେ ଏଇଟା ହେଇ ନାଇଁ ଦଉଁ।
ଆପଣମାନେ ତ ଯେକୌଣସି ପାର୍ଟିକେ ତ ଭୋଟଟେ ଦେଇଦେବେ, ଭୋଟ ତ ଦେବାର ଅଧିକାର ହେ, ବୋଲେ କିଛି ଭାବିଛନ୍ କାଁ କେନ୍ ପାର୍ଟିକେ କାଣା ଏନ୍ତା ଭୋଟ ଦେବେ ବୋଲିକିରି?
ଭୋଟ ବୋଲେ ଆମେ ଆମର ବହୁଜନ ସମାଜକେ ହିଁ ଆମେ ଭୋଟ ଦେମୁ, ଆର୍ ଆମେ ଇ ବିଜେଡ଼ି, ବିଜେପି, କଂଗ୍ରେସକେ ଆମର ବିଲକୁଲ ଇଣ୍ଟରେଷ୍ଟ ହିଁ ନାଇଁନ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ଡୋଲାମଣି ସୁନା, ଆଉ ମୁଇଁ ପାଇକମାଲ ବ୍ଲକରୁ ଆଇଛେ, ଆମ୍ବେଦକର ୱାରିୟର ସଂଗଠନ ତରଫରୁ।
ଆଜି ଯେନ୍ ରେଲିଟା ଆୟୋଜନ କରାଯାଇଛି, ଯେନ୍ ବାହାରିବା, ଏଥିର ବିଷୟରେ ଆପଣ କାଣା ଜାଣିଛନ୍?
ଦେଖୁନ୍, ଇହାଦେ ଖାସ୍ କରି ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ତାକି ଆମର ଗୋବିନ୍ଦ କୁମାରର କେସ୍ ହେଲା, ଯେନ୍ତାକି ରାତି ପୁଲିସ ଯାଇକି ତାକୁ ଉଠେଇ ଆଣିଲେ, ଏଜ୍ ତକ୍ ପୁଲିସ ହାତେ ହାତ ଧରିକି ବସିଛେ, କିଛି ଆକ୍ସନ୍ ନାଇଁ ନେବାର୍ ତାର ଉପରେ।
ତ ସେ ଦଲିତ ସମାଜ ବୋଲିକରି ସବୁ କରୁଛନ୍, ଆଉ ଏଥିରେ ପଲିଟିକାଲ ପାୱାର ମିଲୁଛେ, ସେମାନଙ୍କୁ ସପୋର୍ଟ ମିଲୁଛେ, ପୁଲିସକେ ପ୍ରଶାସନ ସବୁ ହାତ ମିଲେଇକରି ଅଛନ୍। ତ ସେଥିର୍ଲାଗି ଗୋଟେ ଦଲିତ ଲୋକକେ କିଛି ନ୍ୟାୟ ନାଇଁ ମିଲି ପାରବାର୍। ତ ସେଥିର୍ ପ୍ରତିବାଦରେ ଆମେ ଆସିଛୁ SP ଅଫିସକୁ କିଛି ଦାବିପତ୍ର କିମ୍ବା ଘେରାଉ କରବାର୍ ଲାଗି।
ଆଜ୍ଞା, ଆପଣ କେତେ ଲୋକ ଆସିଛନ୍ ପାଇକମାଲରୁ?
ଆମେ ପାଇକମାଲରୁ 40ରୁ 50 ଲୋକ ଆସିଛୁ।
40। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଲେ।
ମୁଇଁ ଛୁମକି ଛତର, ଭୀମ ଆର୍ମି ବରପାଲିରୁ ଆସିଛେ। ଗୋବିନ୍ଦ କୁମାର ହାଜତ ମୃତ୍ୟୁ ଘଟଣାକୁ ଦେଢ଼ ମାସ ହେଲା ବରଗଡ଼ ଜିଲ୍ଲାରେ ବିଭିନ୍ନ ସଂଗଠନ ଅନୁଷ୍ଠାନ ବାରମ୍ବାର ଚାଲିଅଛି ଆନ୍ଦୋଳନ। ବରଗଡ଼ ପୋଲିସ ଚୁପ୍ ହେଇ କାହିଁକି ରହୁଛି?
ଏଜ୍ ସମସ୍ତଙ୍କୁ ଏକ ହେଇକିରି ମିଶିକିରି ଆଜ ଆନ୍ଦୋଳନ କେ ଆଗକେ ବଢ଼ାବାର୍ ଲାଗି ଚାହୁଁଛୁ। ଆଉ ଆଜିର ଯଦି ଆମକୁ କିଛି ଶାସନ ପ୍ରଶାସନରୁ ଯଦି କିଛି ମାନେ ନ୍ୟାୟ ନାଇଁ ମିଳିଲା, ତାହେଲେ ଆମେ ଆହୁରି ଆନ୍ଦୋଳନ ରାସ୍ତାଘାଟରେ ଆମେ ଲଢ଼େଇ କର୍ମୁ, ଆଉ ମାନେ ଆଉ ଆନ୍ଦୋଳନକେ ଆଗକେ ନେମୁ।
ରାସ୍ତାଘାଟରେ ନିଆଁ ଜଲବା ଗଲା, ରାସ୍ତାଘାଟରେ ନିଆଁ ଜଲବା ଆର୍ ଲଢ଼େଇ ହେବା, ଲଢ଼େଇ କର୍ମୁ, ରକ୍ତ ଝୋଲ ହେଇଯିବା।
ଆଉ ଏଥିର୍ ଲାଗି ଓଡ଼ିଶା ସାରା ଆମର ଆନ୍ଦୋଳନକେ ଇଏ କର୍ମୁ। ଆଉ ପ୍ରଶାସନ ଚୁପ୍ ଅଛି, ପୋଲିସ ପ୍ରଶାସନ ତ ବିଲକୁଲ କିଛି ଥିର୍ ଆନ୍ସର୍ ହିଁ ନାଇଁ ଦେବାର୍, ଯେନ୍ଟାକି SP କେ ପଚରାଲେ ନାଇଁ କହିବାର୍, DG ସାହେବ ବି ଚୁପ୍ ରହୁଛନ୍। ଆଉ ଆମେ ବରଗଡ଼କେ ହଲେଇ ଦେବାର୍ ଲାଗି ଚାହୁଁଛୁ।